କହନା ମୁଁ ତୋର କଣ ହେବି?
ଆସନ୍ତୁ, ଡେରି ନକରି ସ୍ୱାଗତ କରିବା ଆମର ଲୋପାମୁଦ୍ରା ସାହୁ ଏବଂ ବର୍ଷା ରାଣୀ ସ୍ୱାଇଁଙ୍କୁ।
କହନା କହନା ମୁଁ ତୋର କଣ ହେବି?
ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ସକାଳର ସୁନେଲି ଛବି।
କହନା କହନା ମୁଁ ତୋର କଣ ହେବି?
ତୁ ମୋର ଚୁନା ଚୁନା ଚାନ୍ଦ ପୁନେଇ, ମୋ ରାତି ବିତି ଯାଉ ତତେ ଅନେଇ।
ତୁ ମୋର ଢେଉ ଢେଉ ନୀଳ ସାଗର, ତୋ ଛାତି ମୋ ପାଇଁ ମୋତି ସହର।
ତୁମର ପ୍ରେମ ଲୋ, ତୁମର ପ୍ରୀତି ଲୋ, ତୁମର ପ୍ରେମ ଲୋ, ତୁମର ପ୍ରୀତି ଲୋ, ଏ ମନ ଏ ଜୀବନ ତତେ ମୁଁ ଦେବି।
ହାୟ କହନା କହନା ମୁଁ ତୋର କଣ ହେବି?
ତୋ କଥା ମିଠା ମିଠା ମତେ ଲାଗୁଛି, ତୋ ପାଖେ ରହିବାକୁ ଇଚ୍ଛା ହଉଛି।
ତୋ ପ୍ରେମ ମତେ ଭାରି ଭଲ ଲାଗୁଛି, ଥିବି ମୁଁ ସବୁଦିନ କଥା ଦଉଛି।
ତୁ ମୋର ସାଥୀ ଲୋ, ତୁ ମୋର ସ୍ମୃତି ଲୋ, ତୁ ମୋର ସାଥୀ ଲୋ, ତୁ ମୋର ସ୍ମୃତି ଲୋ, ଆସିଲେ ରାତି ଗୋରି ତତେ ଖୋଜିବି।
କହନା କହନା ମୁଁ ତୋର କଣ ହେବି?
ଓ ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ସକାଳର ସୁନେଲି ଛବି।
ଏ କହନା କହନା ମୁଁ ତୋର କଣ ହେବି?
ଏ ବୁଝିଲୁ ବୁଝିଲୁ ମୁଁ ତୋର କଣ ହେବି।
ଗାଲାସରେ ତ ପୁରା ଧୁମ୍ ମଚେଇଛନ୍ତି, କିନ୍ତୁ ଏ ପରଫର୍ମାନ୍ସଟି ସ୍ପେସିଫିକ୍ ଆମ ଜଜେସ୍ ଆଉ ସ୍ପେଶାଲ ଗେଷ୍ଟକୁ କେମିତି ଲାଗିଲା, ଚାଲନ୍ତୁ ପଚାରି ବୁଝିବା। ମୁଁ ପ୍ରଥମେ ପଚାରିବି ଲିପ୍ସା ମ୍ୟାମ୍କୁ।
ମୋତେ ବହୁତ ଭଲ ଲାଗିଲେ ଦୁଇ ଜଣ ଯାକ, ମାନେ ଥ୍ରୁ ଆଉଟ୍ ଏଣ୍ଟାୟାର ଆକ୍ଟରେ ମାନେ ସେ ଗୀତ ମଧ୍ୟରେ ଥିଲେ, ଡାନ୍ସ କରୁଥିଲେ।
କହନା କହନା ମୁଁ ତୋର କଣ ହେବି?
ମ୍ୟାଡ଼ାମ୍ ମଝିରେ ମଝିରେ ଜେଣ୍ଟସ୍ ହେଇଯାଉଥିଲେ, ଏକ୍ସପ୍ରେସନ୍ ବି ସେମିତି ଦେଉଥିଲେ, ଯେହେତୁ ସେଇ ଆଉଟଫିଟ୍ ସେମିତି ତାଙ୍କର କ୍ୟାରେକ୍ଟରଟି ଥିଲା। ଆଣ୍ଡ ଆମର ଲୋପାମୁଦ୍ରା ମ୍ୟାଡ଼ାମ୍, ସେ ବି ବହୁତ ସୁନ୍ଦର ଦେଖାଯାଉଥିଲେ। ସୋ କେହି ବି ଦୁଇ ଜଣଙ୍କ ନିଜ ନିଜ ମାନେ ଏକ୍ସପ୍ରେସନ୍ରୁ ଲୁଜ୍ ହେଇନାହାନ୍ତି। ହଁ, କେବେ କେବେ ମ୍ୟାଡ଼ାମ୍, ଆମର ବର୍ଷାରାଣୀ ମ୍ୟାଡ଼ାମ୍, ଯେହେତୁ ଜେଣ୍ଟସ୍ ସିଏ ନୁହଁ, ସେ ଜଣେ ସୁନ୍ଦରୀ ନାରୀ, ବେଳେବେଳେ ସୁନ୍ଦରୀ ନାରୀ ଷ୍ଟେପ୍ସ କରିଦେଉଥିଲେ। ବଟ୍ ମାନେ ଆକ୍ଟଟି ବହୁତ ବଢ଼ିଆ ଲାଗିଲା ଦେଖିବାକୁ ଆଣ୍ଡ ଦୁଇ ଜଣଙ୍କ ବହୁତ ଭଲ ଡାନ୍ସ କରିଛନ୍ତି।
Thank you, thank you, ma'am.
ପଚାରିବି ଜିନା ମ୍ୟାମ୍କୁ।
ବହୁତ ଏନ୍ଜୟ କଲୁ, ବଢ଼ିଆ ଲାଗିଲା। ବର୍ଷାରାଣୀ ମ୍ୟାଡ଼ାମ୍ ଯେମିତିକି ଜେଣ୍ଟସର କ୍ୟାରେକ୍ଟର ପ୍ଲେ ତ କରୁଥିଲେ ସତ, କିନ୍ତୁ କେଉଁଠି କେଉଁଠି ଲିପ୍ସା କହିଲା ଭଳିଆ ଆସିଯାଉଥିଲେ ପୁଣି ବର୍ଷା ମ୍ୟାଡ଼ାମ୍ ହେଇକି। ବଟ୍ it's okay, କାହିଁକିନା ଆପଣ ବଢ଼ିଆ ଷ୍ଟେପ୍ସ ମନେ ରଖିକି, ଆପଣଙ୍କର ଡାନ୍ସ ହେଉଛି ଗୋଟେ ଫେଭରେଟ୍, ତ ଡାନ୍ସ ଆସିଲା ମାନେ ବର୍ଷା ମ୍ୟାଡ଼ାମ୍ ପୁରା ସବୁ ଭୁଲିକି ଡାନ୍ସ କରନ୍ତି। ବାକି ଲୋପା ମ୍ୟାଡ଼ାମ୍, ଆପଣ ବହୁତ ଏକ୍ସପ୍ରେସିଭ୍ ୱିଥ୍ ଏତେ ସୁନ୍ଦର ଡାନ୍ସ କରିଛନ୍ତି, କ'ଣ ମୁଁ କହିବି।
ତୁମର ପ୍ରେମ ଲୋ, ତୁମର ପ୍ରୀତି ଲୋ,
ଦୁଇ ଜଣ ଯାକ ଟିକିଏ ବି ମିସମ୍ୟାଚ୍ ହେଇନି, କୋର୍ଡ଼ିନେସନ୍ ବି ଏପଟ ସେପଟ ହେଇନି, ସିଙ୍କ୍ରୋନାଇଜ୍ରେ ପରଫର୍ମ କରୁଥିଲେ। ଆଉ ଆପଣ ମୋର୍ ବ୍ୟୁଟିଫୁଲ୍, ମୋର୍ ଏକ୍ସପ୍ରେସିଭ୍ ଲାଗିଲେ, ମୋତେ ବହୁତ ବଢ଼ିଆ ଲାଗିଲା।
Thank you.
ପଚାରିବି ପୁପି ଭାଇଙ୍କୁ।
ଆପଣମାନେ ବହୁତ ଆମକୁ ପ୍ରୁଭ୍ କରିଛନ୍ତି ଆଗରୁ, ବଢ଼ିଆ ଡ୍ୟାନ୍ସ କରିକିରି ଆମକୁ ଦେଖେଇଛନ୍ତି। ବଟ୍ ଆଜ୍ ଅ ଟିମ୍ ଦୁଇ ଜଣ, ଜଣେ ପୁଅ ଜଣେ ଆପଣ ଫିମେଲ୍, ଏତେ ସୁନ୍ଦର ଭାବରେ ଆପଣ ଜେଲଅପ୍ ହେଇକିରି କମ୍ପ୍ଲିଟ୍ ଆକ୍ଟଟା ଆମକୁ ଦେଖେଇଲେ, ମୋତେ ବହୁତ ବଢ଼ିଆ ଲାଗିଲା, ସିରିୟସଲି ବଢ଼ିଆ ଲାଗିଲା। Thank you for that.
Thank you.
Thank you. ମୁଁ ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା?
ଆପଣ ଦୁଇ ଜଣଙ୍କର କୋର୍ଡ଼ିନେସନ୍ ମ୍ୟାଚଅପ୍ ବହୁତ ବଢ଼ିଆ ଲାଗିଥିଲା। ସ୍ପେଶାଲି ବର୍ଷା ମ୍ୟାଡ଼ାମ୍, ଆପଣ ତ ପୁରା ମେଲ୍ ଭର୍ସନ୍ ଆପଣ ବଡ଼ ଷ୍ଟାଇଲିଶ ୱେରେ କରିଛନ୍ତି, ଚେଷ୍ଟା କରିଛନ୍ତି, ଭଲ ମାନୁଥିଲା ବି, ବଢ଼ିଆ ବି କରିଛନ୍ତି। ଆଉ ଲୋପାମୁଦ୍ରା ମ୍ୟାଡ଼ାମ୍, ଆପଣ ବି ସେମିତି ପ୍ରତ୍ୟେକ ଷ୍ଟେପ୍ ଆପଣ ଦୁଇ ଜଣଙ୍କର ବଢ଼ିଆ ହେଉଥିଲା, ବହୁତ ହି ବଢ଼ିଆ ଲାଗିଲା। ଆମେ ଥରୋଲି ଏନ୍ଜୟ କରୁଛୁ। Excellent, thank you so much.
Thank you. ମୁଁ ପଚାରିବି ତମନ୍ନା ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ?
ମୋତେ ଲାଗୁଛି ମ୍ୟାଡ଼ାମଙ୍କର ଯେଉଁ ଭଳିଆ ଇଚ୍ଛା ଥିଲା ମନରେ, ମୋ ସହିତ ଯଦି ଜଣେ ହିରୋ ଡ୍ୟାନ୍ସ କରିବେ ତାହେଲେ ସେ ଏମିତି ଏକ୍ସପ୍ରେସନ୍ ଦେବେ, ଏମିତି ଷ୍ଟାଇଲ୍ ମାରିବେ ଆଉ ଏଇଭଳିଆ ଡ୍ୟାନ୍ସ କରିବେ, ସେ ସବୁ ସେ ନିଜେ କରିକି ଦେଖେଇଦେଲେ। ଆପଣଙ୍କ ହଜବେଣ୍ଡ ଡ୍ୟାନ୍ସ କରନ୍ତି ଆପଣଙ୍କ ସହିତ?
ନା।
ନା, ମିଛ କହୁଛନ୍ତି।
ଖାଲି ଏମିତି ଟିକେ ରୋମାଣ୍ଟିକ୍ ଡ୍ୟାନ୍ସ।
ହଁ, ରୋମାଣ୍ଟିକ୍ ଡ୍ୟାନ୍ସ ଏମିତି ଟିକେ। ତ ସେ ଶିଖେଇଛନ୍ତି କି କେମିତି ଡ୍ୟାନ୍ସ କରିବ ପୁଅ ହେଇକି?
ନାଇଁ।
ନା, ଏଇଟା ବି ମିଛ କହୁଛନ୍ତି।
ନା, ଶିଖେଇ ନାହାନ୍ତି।
ମୁଁ ତ ଚାହିଁବି କି ନେକ୍ସଟ ଟାଇମ୍ ବି ଯଦି ଆପଣ ଦୁଇ ଜଣଙ୍କୁ ଏକାଠି ଡ୍ୟାନ୍ସ ମାନେ ପଡ଼ିଲା କରିବା ପାଇଁ ଦିଆଗଲା, ତାହେଲେ ଏମିତି ହିଁ କିଛି କନସେପ୍ଟରେ କରନ୍ତୁ, କାହିଁକି କିଛି ଡିଫରେଣ୍ଟ ବି ଲାଗିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ଆପଣ ଦୁଇ ଜଣଙ୍କର ଯୋଡ଼ି।
ତୋ ପ୍ରେମ ମତେ ଭାରି ଭଲ ଲାଗୁଛି।
ଦୁଇ ଜଣ ପୁରା ମାନେ ସାଇନ୍ କରୁଥିଲେ, ଏମିତି ଲାଗୁଥିଲା ନୂଆ ନୂଆ ବାହା ହେଇଛି ଆଉ ଆପଣ ଦୁଇ ଜଣ ଗୋଟେ ଘର ପାଖରେ ରୋମାଣ୍ଟିକ୍ ଡ୍ୟାନ୍ସ କରୁଛନ୍ତି। ବଢ଼ିଆ ଲାଗିଲା। All the best.
Thank you. क्या बात है।
ମୁଁ ଟିକେ କିଛି କହିବି। ମୁଁ ଟିକେ ଚାହିଁବି ସମସ୍ତେ ଏଇ ଗୀତରେ ଟିକେ ଡ୍ୟାନ୍ସ କରିବେ, ସବୁ ଜଜେସ୍, ଆମର ସୁପର ଜଜ୍।
କହନା କହନା ମୁଁ ତୋର କଣ ହେବି।
ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ସକାଳର ସୁନେଲି ଛବି।
କହନା କହନା ମୁଁ ତୋର କଣ ହେବି।
ତୁ ମୋର ଚୁନା ଚୁନା ଚାନ୍ଦ ପୁନେଇ, ମୋ ରାତି ବିତି ଯାଉ ତତେ ଅନେଇ।
ତୁ ମୋର ଢେଉ ଢେଉ ନୀଳ ସାଗର, ତୋ ଛାତି ମୋ ପାଇଁ ମୋତି ସହର।
ତୁମର ପ୍ରେମ ଲୋ, ତୁମର ପ୍ରୀତି ଲୋ, ତୁମର ପ୍ରେମ ଲୋ, ତୁମର ପ୍ରୀତି ଲୋ, ଏ ମନ ଏ ଜୀବନ ତତେ ମୁଁ ଦେବି।
ହାୟ କହନା
ମିଠା ମତେ ଲାଗୁଛି, ତୋ ପାଖେ ରହିବାକୁ ଇଚ୍ଛା ହଉଛି।
ତୋ ପ୍ରେମ ମତେ ଭାରି ଭଲ ଲାଗୁଛି, ଥିବି ମୁଁ ସବୁଦିନ କଥା ଦଉଛି।
ତୁ ମୋର ସାଥୀ ଲୋ, ତୁ ମୋର ସ୍ମୃତି ଲୋ, ତୁ ମୋର ସାଥୀ ଲୋ, ତୁ ମୋର ସ୍ମୃତି ଲୋ, ଆସିଲେ ରାତି ଗୋରି ତତେ ଖୋଜିବି।
କହନା କହନା ମୁଁ ତୋର କଣ ହେବି?
ଓ ତୁ ମୋର ଦିନ ଲୋ, ତୁ ମୋର ରାତି ଲୋ, ତୁ ମୋର ଦିନ ଲୋ, ତୁ ମୋର ରାତି ଲୋ, ତୁ ମୋର ସକାଳର ସୁନେଲି ଛବି।
ଏ କହନା କହନା ମୁଁ ତୋର କଣ ହେବି?
ଏ ବୁଝିଲୁ ବୁଝିଲୁ ମୁଁ ତୋର କଣ ହେବି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।